ବାତ୍ୟା ପାଇଁ ଗୋପାଳପୁରରେ ହୋଟେଲ ବୁକିଂ ବନ୍ଦ। ହୋଟେଲ ଗୁଡ଼ିକରେ ଟୁରିଷ୍ଟଙ୍କ ବୁକିଂରେ ରୋକ ଲଗାଯାଇଛି। ଏହାସହ ପୂର୍ବରୁ ହୋଇଥିବା ବୁକିଂକୁ କ୍ୟାନସଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 3 ଦିନ ପାଇଁ ହୋଟେଲ ବୁକିଂ ବନ୍ଦ ରହିବ। କର୍ମଚାରୀଙ୍କ ପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋପାଳପୁରରେ ହୋଟେଲ ବୁକିଂ ବନ୍ଦ କରାଯାଇଛି ପର୍ଯ୍ୟଟକଙ୍କ ପାଇଁ, ଟୁରିଷ୍ଟଙ୍କ ପାଇଁ, ଏବଂ ପୂର୍ବରୁ ଯେଉଁ ସବୁ ବୁକିଂ ହୋଇଥିଲା ତାକୁ କ୍ୟାନସଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ କିଭଳି ସୁରକ୍ଷିତ ରହିବେ, ପର୍ଯ୍ୟଟକଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ ପାଇଁ ମଧ୍ୟ ଯେଉଁମାନେ ରହିବେ ସେ ସମୟରେ ସେମାନଙ୍କ ପାଇଁ କିଭଳି ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରକାଶ।
ହଁ, ଦେଖନ୍ତୁ ସୁନିତା, ପ୍ରଥମ ଅପଡେଟ୍ ମୁଁ ଦେବି ଯେ ସକାଳେ ଯେମିତି ଆମେ ଦେଖାଉଥିଲେ ଯେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ବର୍ଷାର ପ୍ରକୋପ ମଧ୍ୟ ଆରମ୍ଭ ହୋଇସାରିଥିଲା। ତାପରେ କିଛି ସମୟ ବନ୍ଦ ହୋଇଯାଇଥିଲା ବର୍ଷା। ଏବେ ପୁଣି ଥରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି, ଯାହାକି ସୂଚନା ଦେଉଛି। କାରଣ ମୋର ମନେ ଅଛି, ଅନେକ ବାତ୍ୟାକୁ ଯେହେତୁ ଆମେ ସାମ୍ନା କରୁଛେ, ବିଶେଷ କରି ଫାଇଲିନ୍ ବାତ୍ୟା ସମୟର ଯେମିତିକି ଆମେ ପୁରା ଗ୍ରାଉଣ୍ଡ ଜିରୋରୁ ରହିକି ଆମେ ତାକୁ ସାମ୍ନା କରିଥିଲୁ, ଅନୁଭବ କରିଥିଲୁ। ତ ଲାଗୁଛି ଯେମିତିକି ସେଇ ଯେଉଁ ବାତ୍ୟା କଥା କୁହାହେଉଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗକୁ ଛୁଇଁବ, ତାର ପ୍ରଭାବ ଏଠି ଧୀରେ ଧୀରେ ଅନୁଭୂତ ହେଲାଣି। ଆଉ ତାହା ହିଁ ବର୍ତ୍ତମାନ ଆମେ ଦେଖୁଛେ ଯେ କେବଳ ଗୋପାଳପୁର କଥା ନୁହଁ, ଗଞ୍ଜାମ ଜିଲ୍ଲା କଥା କହିବା, ଦକ୍ଷିଣ ଓଡ଼ିଶା କଥା କହିବା, ତାହା ହିଁ ବର୍ତ୍ତମାନ ଦର୍ଶାଉଛି। ଅନ୍ୟପଟେ ଗୋପାଳପୁରରେ ଆମେ ସତର୍କତା ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଏଇ ନିଷ୍ପତ୍ତି ନେଇଛନ୍ତି ଯେ ସେଠି ଯେଉଁ ହୋଟେଲକୁ ଯେଉଁମାନେ ଆସିଥାନ୍ତି, ବିଶେଷ କରି ବାହାର ରାଜ୍ୟର ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନେ କେବଳ ଗୋପାଳପୁର ସହରକୁ ଆସିନଥାନ୍ତି, ସେମାନେ ଆସିଥାନ୍ତି ଗୋପାଳପୁର ବେଳାଭୂମିରେ ବୁଲାବୁଲି କରିବା ପାଇଁ ଆଉ ସମୁଦ୍ରରେ ସ୍ନାନ କରିବା ପାଇଁ। ଏଣୁ ତାକୁ ବାରଣ କରିବା ପାଇଁ କୁହାହେଇଛି ଯେ ନୂଆ ଯେଉଁମାନେ ସବୁ ବୁକିଂ କରିବା ପାଇଁ ଚାହୁଁଛନ୍ତି ଆଉ ଆସନ୍ତାକାଲି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ଏ ନିର୍ଦ୍ଦେଶନାମା 30 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ତେବେ ଯେଉଁମାନେ ଅଲରେଡ଼ି ହୋଟେଲରେ ରହିଛନ୍ତି ବର୍ତ୍ତମାନ, ତାଙ୍କୁ ବାହାରକୁ ଯିବା ପାଇଁ, ଅର୍ଥାତ୍ ଗୋପାଳପୁର ଯେଉଁ ବେଳାଭୂମି ଅଛି, ସମୁଦ୍ରରେ ସ୍ନାନ କରିବା ପାଇଁ, ଏସବୁକୁ ବାରଣ କରିବା ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲର ଯେଉଁମାନେ ଅଛନ୍ତି ମାଲିକ, ହୋଟେଲର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କୁ କୁହାହେଇଛି ୟାକୁ ସୁନିଶ୍ଚିତ କରିବା ପାଇଁ। ଅନ୍ୟପଟେ ଆମେ ଦେଖୁଛେ ଯେ ଯେମିତିକି ଆମେ ଦେଖୁଥିଲେ ଆଜି ଆଉ ଆସନ୍ତାକାଲି ସ୍କୁଲ ଗୁଡ଼ିକ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ କରିଦିଆଯାଇଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ତାକୁ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଅର୍ଥାତ୍ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସୁନିଶ୍ଚିତ କରାଯାଉଛି ଯେ ପିଲାମାନଙ୍କର ସୁରକ୍ଷା, ଛୋଟ ଛୋଟ ପିଲାମାନଙ୍କର ସୁରକ୍ଷା। ଅନ୍ୟପଟେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ହେଉଛନ୍ତି ଯଦି କିଛି ସେମିତି ପରିସ୍ଥିତି ସୃଷ୍ଟି ହୁଏ, କାରଣ ଅନେକ ଅନୁଭୂତି ଆଗରୁ ସମସ୍ତଙ୍କର ଅଛି, ଗଞ୍ଜାମ ବାସିନ୍ଦାଙ୍କର ଅଛି, ଜିଲ୍ଲା ପ୍ରଶାସନର ଅଛି। ତଥାପି ସବୁକିଛି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଏନ୍ଏସି ଠାରୁ ଆରମ୍ଭ କରି ମହାନଗର ନିଗମ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସମସ୍ତଙ୍କୁ ସଜାଗ କରାଯାଇଛି, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ସଜାଗ କରାଯାଇଛି। ଯଦି ସେମିତି କିଛି ସ୍ଥିତି ଉପୁଜେ ତାକୁ କେମିତି ମୁକାବିଲା କରାଯିବ, ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ଯାହା ଦେଖାଯାଉଛି, ପ୍ରଥମ ପର୍ଯ୍ୟାୟରେ 526 ଜଣଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ, ଅର୍ଥାତ୍ ବାତ୍ୟା ସ୍ଥଳୀକୁ ସ୍ଥାନାନ୍ତର କରିଦିଆଯାଇଛି। ସୁନିତା।
ତ କେ ସବୁ ଅଞ୍ଚଳ ଗୁଡ଼ିକ ଉପରେ ବେଶୀ ଫୋକସ୍ ପ୍ରକାଶ କରାଯାଇଛି? କାରଣ ଯେହେତୁ ଗଞ୍ଜାମ ଜିଲ୍ଲା କଥା ଆମେ ଦେଖିବା, ରେଡ୍ ଜୋନ୍ରେ ରହୁଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳ ଯେମିତି ଆପଣ କହିଲେ, ସେସବୁ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ କେଉଁ ସବୁ ଅଞ୍ଚଳ ଉପରେ ବେଶୀ ଫୋକସ୍ ବର୍ତ୍ତମାନ କରାଯାଉଛି, କେଉଁ ସବୁ ଭଲନେବଲ ଏରିଆ ଉପରେ, ପ୍ରକାଶ?
ହଁ, ଦେଖନ୍ତୁ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ପ୍ରଥମ କଥା ହେଲା ଯେ ଯେଉଁ ଭୂସ୍ଖଳନ ହେବାର ଯେଉଁ ସମ୍ଭାବନା ରହିଛି, ପାତ୍ରପୁର ବ୍ଲକ ଅଞ୍ଚଳ କଥା କୁହନ୍ତୁ, ଯେଉଁଟାକି ବୁରୁତାଲି ରହିଛି, ଆଙ୍କୁଲି ଗ୍ରାମ ରହିଛି, ଯେଉଁଟାକି ପାହାଡ଼ ଉପରେ ସେମାନେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆସରିଥିଲା, କାରଣ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ଠିକ୍ ସେପରି ସୋରଡ଼ାର କିଛି ପାହାଡ଼ି ଅଞ୍ଚଳ ଅଛି ଯେଉଁଠିକି ଲୋକମାନେ ବସବାସ କରୁଛନ୍ତି, ସେଠିକାର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ଆପଣଙ୍କର ଗଞ୍ଜାମ ବ୍ଲକ କଥା କୁହନ୍ତୁ, ଛତ୍ରପୁର ବ୍ଲକ କଥା କୁହନ୍ତୁ, ଖଲିକୋଟ ବ୍ଲକ କଥା କୁହନ୍ତୁ, ଏପଟେ ଚିକିଟି ବ୍ଲକ କଥା କୁହନ୍ତୁ, ଯେଉଁଟାକି ସମୁଦ୍ର, ଚିଲିକା ହ୍ରଦ ଏସବୁ ନିକଟରେ ସବୁ ଅଛି, ଆଉ ଯେଉଁଠିକି ଲୋକମାନେ ସେଇ ତଳିଆ ଅଞ୍ଚଳ, ଅର୍ଥାତ୍ ସମୁଦ୍ର କୂଳରେ କିଏ ରହୁଛି, ଚିଲିକା କୂଳରେ କିଏ ରହୁଛି, ସେମାନଙ୍କୁ ବିଶେଷ କରି କୁହାଯାଇଛି ଯେ ସ୍ଥାନାନ୍ତରିତ କରିଦେବା ପାଇଁ, ଯାହାକି ଆମ ମନେ ଅଛି ଫାଇଲିନ୍ ବାତ୍ୟା ସମୟରେ
ଆପଣ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ବାତ୍ୟା ମୋନ୍ଥାର ମୁକାବିଲା ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଲାଇଭ୍ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଏବଂ କିଭଳି ଭାବରେ ମୁକାବିଲା ପାଇଁ ପ୍ରସ୍ତୁତି ରହିଛି।
ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବାତ୍ୟା ମୋନ୍ଥା ମୁକାବିଲା ପାଇଁ କିଭଳି ରହିଛି ପ୍ରସ୍ତୁତି?
ଯେ ସମସ୍ତେ
କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଲୋକମାନେ, ସେମାନଙ୍କ ମଧ୍ୟରୁ 16,000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା 625 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଥିଲା, ମତ୍ସ୍ୟ ସମୁଦ୍ର କୂଳରେ ଯେଉଁ ଲୋକମାନେ ସରକାରୀ ନିୟମ ନ ମାନି ବୁଲାବୁଲି କରୁଥିଲେ, ସେମାନଙ୍କୁ ପୋଲିସ ତରଫରୁ ଘୋଡ଼ି ଦିଆଯାଇଛି। କାରଣ କେତେବେଳେ କୌଣସି ଅଘଟଣ ଘଟିପାରେ, ତାକୁ ନେଇ ସମସ୍ତେ ସଜାଗ ରହିଛନ୍ତି। ଯେପରି ଦେଖିବା, ଦିନ ତମାମ ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି, ଗଞ୍ଜାମ ଜିଲ୍ଲାପାଳ ଏକ ଟିମ୍ ସହିତ ପ୍ରତ୍ୟେକ ଅଞ୍ଚଳର ବିଡ଼ିଓ, ତହସିଲଦାରମାନଙ୍କୁ ନେଇ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳର ଲୋକ କିପରି ସୁରକ୍ଷିତ ଭାବେ ରହିପାରିବେ, ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଜିଲ୍ଲାରେ କେହି ବି ଯେମିତି କଚ୍ଚା ଘରେ ରହିବେ ନାହିଁ ଏବଂ ସମସ୍ତେ ସୁରକ୍ଷିତ ରହିପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ ଧ୍ୟାନ ଦିଆଯାଇଛି। ଯଦି ଆମେ କହିବା, ଜିରୋ କାଜୁଆଲିଟି ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଯେଉଁ ଜାଗାରେ ଭୂସ୍ଖଳନ ହେବାର ସମ୍ଭାବନା ରହିଥିଲା, ବିଶେଷ କରି ଚିକିଟି ଯେଉଁ ରହିଛି, ସୋରଡ଼ା, ଚିକିଟି ଆଦି ବ୍ଲକରେ ଯେଉଁ ଭୂସ୍ଖଳନର ଭୟ ରହିଥିଲା, ସେହି ଅଞ୍ଚଳ ଗୁଡ଼ିକୁ ଯେପରି ପୁନରାବୃତ୍ତି ନ ହେବ, ଯେହେତୁ ପୂର୍ବ ବାତ୍ୟାରେ ସେଭଳି କିଛି ନଜିର ଆସିଥିଲା, ଏ ବର୍ଷ ତାର ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଅଞ୍ଚଳର ବିଡ଼ିଓ, ତହସିଲଦାର ମାନେ ଯେଉଁ ରହିଛନ୍ତି, ଲୋକମାନେ ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ରହିଥିଲେ ସେମାନଙ୍କୁ ଉଦ୍ଧାର କରି ଏକ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ବର୍ତ୍ତମାନ କିଛି ସମୟ ମଧ୍ୟ ଛତ୍ରପୁର ବ୍ଲକରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଆମେ ପ୍ରଶାସନ ତରଫରୁ ସୂଚନା ପାଉଥିଲୁ। ସେହିପରି ଯଦି ଆମେ ଦେଖିବା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେସବୁ ନିୟମ ମାନିବା କଥା, ଯେଉଁ ପର୍ଯ୍ୟଟକମାନଙ୍କ ବାରଣ କରାଯିବା କଥା ଏବଂ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକରେ ଟୁରିଷ୍ଟ ଯେଉଁ ବାହାରୁ ଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବାରଣ କରାଯାଇଛି। ଏଭଳି ବିଶେଷ କିଛି ଜିଲ୍ଲାରେ ଯେପରି ଅଘଟଣ ନ ଘଟିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ସତର୍କ ରହିଛି ଏବଂ ଗଞ୍ଜାମ ଜିଲ୍ଲାପାଳ ନିଜେ ଏହାର ତଦାରଖ କରୁଛନ୍ତି। ପ୍ରତ୍ୟେକ ଦିନ ତମାମ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଯେପରି କିଛି ଅଘଟଣ ନ ଘଟେ ଏବଂ ଯେଉଁ ଅଧିକାରୀ
କିଛି ଅଘଟଣ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ସଜାଗ ରହିଛି। ଏବଂ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ପାଖକୁ ମଧ୍ୟ ଯିବା। ପ୍ରସାଦ, କିଭଳି ଭାବରେ ମାଲକାନଗିରିରେ ପ୍ରସ୍ତୁତି ରହୁଛି? କାରଣ ମାଲକାନଗିରିରେ ପ୍ରବଳ ବର୍ଷା ଆଶଙ୍କା ରହୁଛି ଏବଂ ପ୍ରଭାବିତ ଯେଉଁ ସବୁ ଜିଲ୍ଲାଗୁଡ଼ିକ ହେବ, ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ, ତା ଭିତରେ ମାଲକାନଗିରି ରହୁଛି। ମାଲକାନଗିରିରେ କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ବର୍ତ୍ତମାନ କହିବାକୁ ଗଲେ ପାଗ ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ମାଲକାନଗିରି ଜିଲ୍ଲାଠାରୁ ମାତ୍ର 200 କିଲୋମିଟର ରହିଛି ଆନ୍ଧ୍ରର ଯେଉଁ କାକିନାଡ଼ା, ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ରହିଛି, ତାର ପ୍ରଭାବ ନିହାତି ଭାବରେ ପଡ଼ିବ। ପୂର୍ବରୁ ଆପଣ ଜାଣିଥିବେ ହୁଡ଼ହୁଡ଼ର ପ୍ରଭାବ ପଡ଼ିଥିଲା, ବଣ୍ଡାଘାଟି ଆଉ ସ୍ୱାଭିମାନ ଅଞ୍ଚଳ ଅଧିକ କ୍ଷୟକ୍ଷତି ସହିବାକୁ ପଡ଼ିଥିଲା। ଜିଲ୍ଲାରେ ଅନେକ ଗଛ ପଡ଼ି ନଷ୍ଟ ହେଇଥିଲା, କଚା ଘର, ଯାହାକି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ବଣ୍ଡାଘାଟିରେ ତାର ଅଧିକ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। ୟାକୁ ନେଇକି ପୂର୍ବ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ମଧ୍ୟ କରିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ପହଞ୍ଚିଛି ଆଉ 3ଟି ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଲାଣି। ତା ସହିତ ଅଗ୍ନିଶମ ବିଭାଗର ବର୍ତ୍ତମାନ 9ଟି ଟିମ୍ ସହିତ ଆଉ 3ଟି ମଧ୍ୟ ସେମାନେ ଆସୁଥିବା ଯାହା ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ। ଜିଲ୍ଲା ପ୍ରଶାସନ ଯେଭଳି ଭାବରେ 24 ଘଣ୍ଟା ଆଲର୍ଟ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆମେ ରହିଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠିକି ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳ ନିଜର ସେଇ କଣ୍ଟ୍ରୋଲ ରୁମ୍, ଯାହାକି ୱାର୍ ରୁମ୍ କୁହାଯାଉଛି, ସେଠି ସେ ରହି ତାର ତଦାରଖ କରୁଛନ୍ତି। ଯେଭଳି ଭାବରେ ଯେଉଁ କ୍ଷୟକ୍ଷତି ଅଧିକ ହେବ ବୋଲି ଆଶା କରାଯାଉଛି, ବଣ୍ଡାଘାଟି, ତୁଳସୀ ପାହାଡ଼, ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା, ଏଇସବୁ ବିଭିନ୍ନ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଅଧିକ ପ୍ରଭାବ ଦେଖିବାର ଆଶଙ୍କା ରହୁଛି। କାରଣ ସେଠି ପାହାଡ଼ିଆ ଅଞ୍ଚଳ ରହିଛି, ଲ୍ୟାଣ୍ଡ ସ୍ଲାଇଡିଂ କରିବା ହେବା ଆଶଙ୍କା ରହିଛି, ଯେହେତୁ ଅଧିକ ପବନ ବେଗ ସହିତ ପ୍ରବଳ ବର୍ଷା ରହିଛି। ତେଣୁ ଆକୁ ନେଇକି ତୀକ୍ଷ୍ଣ ନଜର ରଖିଛନ୍ତି ଜିଲ୍ଲାପାଳ।
ଯେହେତୁ ରହୁଛି ପାହାଡ଼ିଆ ଅଞ୍ଚଳ ଉପରେ ବିଶେଷ ନଜର ରଖାଯାଇଛି, ସତର୍କ ଦୃଷ୍ଟି ରଖାଯାଇଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।